ସଂସଦର ସୁରକ୍ଷାର ବଦଳିଲା ନିୟମ, ବ୍ୟାପକ ହେଲା ଚେକିଂ ବ୍ୟବସ୍ଥା। ଅଭିଯୁକ୍ତଙ୍କ ବିରୋଧରେ ୟୁଏପିଏରେ ମାମଲା ରୁଜୁ। ଆଜି 5 ଅଭିଯୁକ୍ତଙ୍କୁ କୋର୍ଟରେ କରାଯିବ ହାଜର। ଅନ୍ୟ ଜଣେ ଏବେ ବି ଫେରାର। ଗୁଇନ୍ଦା ସହ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଅଧିକାରୀଙ୍କ ପଚରାଉଚରା। ଅସୁସ୍ଥ ଅଛି ବୋରୱେଲ୍ ଭିତରୁ ଉଦ୍ଧାର ହୋଇଥିବା ନବଜାତ ଶିଶୁର ଆଭ୍ୟନ୍ତରୀଣ ରକ୍ତସ୍ରାବ ହେଉଥିବା ସୂଚନା ଦେଲେ ଭିମସାର ସୁପରିଟେଣ୍ଡେଣ୍ଟ। ବିଭିନ୍ନ ସ୍ଥାନରେ ଘା ଯୋଗୁଁ ବଢ଼ିଛି ସଂକ୍ରମଣ। ଆବଶ୍ୟକ ପଡ଼ିଲେ ହୋଇପାରେ ଏସ୍ସିବିକୁ ସ୍ଥାନାନ୍ତର। ଘରେ ପଶିଲା ଭାଲୁ। ମାଲକାନଗିରି MV7 ଗାଁରେ ଘର ଭିତରକୁ ପଶି ଖାଦ୍ୟ ଖୋଜୁଥିବା 3ଟି ଭାଲୁର ଗତିବିଧିକୁ କଏଦ କଲା ସିସିଟିଭି କ୍ୟାମେରା। ଗତ ବର୍ଷ ହେଲା ସ୍ଥାନୀୟ ଅଞ୍ଚଳରେ ଉତ୍ପାତ କରୁଛନ୍ତି ଭାଲୁ। ଭଦ୍ରକ ରଥପଦା ବଜାରରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 15ଟି ଦୋକାନ ଘର। ଲୁଗା ଦୋକାନ ଓ ଗ୍ରୋସରୀ ଦୋକାନ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। ରାଜ୍ୟରେ ଶୀତର ପ୍ରକୋପ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। 15 ଡିଗ୍ରୀ ତଳେ ରାଜ୍ୟର ବିଭିନ୍ନ ସ୍ଥାନର ତାପମାତ୍ରା। କେନ୍ଦୁଝରରେ 9 ଡିଗ୍ରୀକୁ ଖସିଲା ପାରଦ। ଏବଂ ଅର୍ଜୁନ ପୁରସ୍କାର ଦୌଡ଼ରେ କ୍ରିକେଟର ମହମ୍ମଦ ଶାମି ନାଁ ସୁପାରିଶ କରିଛି ବିସିସିଆଇ। ବିଶ୍ୱକପ୍ କ୍ରିକେଟରେ ସର୍ବାଧିକ ୱିକେଟ୍ ହାସଲ କରି ଦମଦାର ପ୍ରଦର୍ଶନ କରିଥିଲେ ଶାମି।